ସାନଘାଟିରେ ପୋଲିସର ଚଢ଼ାଉ, ସ୍କୁଟି ସହ ଦେଶୀ ମଦ ଜବତ, ଜଣେ ଗିରଫ। ଖଲିକୋଟ ଥାନା ଅଞ୍ଚଳରେ ଚୋରା ଦେଶୀ ମଦ କାରବାରକୁ ରୋକିବା ପାଇଁ ପୋଲିସ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରୁଥିଲେ ମଧ୍ୟ ଚୋରା ମଦ କାରବାର ଥମିବାର ନାଁ ଧରୁନି। ଆଜି ଅର୍ଥାତ୍ ରବିବାର ପୂର୍ବାହ୍ନରେ ଦେଶୀ ମଦ ସାକିରି ଅଞ୍ଚଳରୁ ଏକ ସ୍କୁଟି ଯୋଗେ ଚୋରା ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ମନୋରଞ୍ଜନ ଦାସ, ପ୍ରଦୀପ ବେହେରା ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ସାନଘାଟିରେ ଚଢ଼ାଉ କରି 100 ଲିଟର ଦେଶୀ ମଦ ସହ ଗୋଟିଏ ସ୍କୁଟିକୁ ଜବତ କରିଥିଲେ ଏବଂ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଯୁବକ ଜଣକ ଖଲିକୋଟ ଥାନା ଲଙ୍ଗଳେଶ୍ୱର କରାପଦର ସାହିର କିଶୋର ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 650/2023 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଗିରଫ ହୋଇଥିବା କିଶୋରଙ୍କୁ ଅପରାହ୍ନ 4:30 ସମୟରେ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଥାନା ଅଞ୍ଚଳରେ ଚୋରା ମଦ କାରବାରକୁ ରୋକିବା ପାଇଁ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି।